ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନଲେଜ ଗୁରୁକୁ। ଦେଖନ୍ତୁ, ଏଥିରେ ଆପଣ ଯେଉଁ ବହୁତ ଦିନର ଅପେକ୍ଷା କରିଥିଲେ OSSSC ବା RI post ପାଇଁ, ସେଇଟା ଆପଣଙ୍କୁ ଆସିଯାଇଛି। ଦେଖନ୍ତୁ, ମୁଁ ଏହାର ଅଫିସିଆଲ ୱେବସାଇଟ୍କୁ ଆସିଛି। ଆପଣ ଏହାର ନୋଟିଫିକେସନ୍ ଆଜି ଆସିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆଜିର ଡେଟ୍ 22/6/2021। ଏବେ ଏଇଟା ରିଲିଜ୍ କରାଯାଇଛି। ଆଉ ଆମ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ସେଇଟା ଆପଣଙ୍କୁ ଆଜି ପୂରଣ ହେବାକୁ ଯାଉଛି। ଏହାର କିଛି ନୂଆ ଜିନିଷ ଚେଞ୍ଜ କରାଯାଇଛି। ଆପଣ ଠିକ୍ ଭାବରେ ଦେଖିଥାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି କ'ଣ କ'ଣ ନୂଆ ଚେଞ୍ଜ କରାଯାଇଛି। ତ ଦେଖୁଥାନ୍ତୁ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯିବ 24/6, ଅର୍ଥାତ୍ ଆଜି 22, ଆଉ 2 ଦିନ ପରେ ଆପଣଙ୍କୁ ଷ୍ଟାର୍ଟ ହେଇଯିବ ଏବଂ 30/7 ଆପଣଙ୍କୁ ପାଖାପାଖି ମାସେ ମିଳିବ। ସେଠି ଆପଣ ଏଇ ମେନ୍ ୱେବସାଇଟ୍ osssc.government.inକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯେଉଁ ନୂଆ ଜିନିଷ ଆସିଛି, ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ମେନ୍ ଡିଟେଲ୍ସ କିଛି ରହିଛି ଆଉ ପ୍ରଥମେ ଜଣାଇ ଦେଉଛି, ତାପରେ କ'ଣ ଚେଞ୍ଜ କରାଯାଇଛି ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଦେଖନ୍ତୁ, ଏଇଟା କେବଳ RI post ବାହାରିଛି। ଆମେ ଯେଉଁ ଅମିନ ବା ARI ଆସିନି, କେବଳ RI revenue inspector post ଆସିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଦରମା ପ୍ରଥମେ ମିଳିବ 16,880 ଟଙ୍କା, ପାଖାପାଖି 20-22 ହଜାର ଟଙ୍କା ଉପରକୁ ହ୍ୟାଣ୍ଡ ବାଲାନ୍ସ ମିଳିବ ଏଇସବୁକୁ ମିଶାଇ ଦେଇକି ଟିଏରେ। ଆଉ ଏଜ୍ କ୍ୱାଲିଫିକେସନ୍, ଏଇଟା ତ ସମସ୍ତେ ଜାଣିଥିବେ, ଆପଣଙ୍କୁ 32 ଇୟର୍ ପର୍ଯ୍ୟନ୍ତ ଦିଆଯିବ ଏବଂ 20 ଇୟର୍ ଏବଂ SC, ST, OBC, ex service man, ଓମେନ୍ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ମୁଁ କହୁନି। କ'ଣ ନୂଆ ଜିନିଷ ରହିଛି, ସେଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ କଥା ରହିଲା କି ଆପଣ SC, ST candidate ଆଉ ଯେଉଁ ପର୍ସନାଲ ଡିସେବିଲିଟି କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଆପଣଙ୍କୁ ଏଠାରେ 100 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କ ଆଉ ଗୋଟେ ଜିନିଷ ଯେଟା ବହୁତ ପିଲା ଜାଣିନାହାନ୍ତି, ତ ସିଗ୍ନେଚର୍ ପାଇଁ ଆପଣ 20ରୁ 50 KB ଏବଂ ଫଟୋ ଆପଣଙ୍କୁ 20ରୁ 100 KB ଦେବାକୁ ପଡ଼ିବ। ତାପରେ ଆପଣ ସବୁ ଅରିଜିନାଲ୍ ଡକୁମେଣ୍ଟ ଆପଣ ପଢ଼ିପାରିବେ PDFକୁ ଯାଇକି। ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ PDF ଦେଇଦେବି, ଆପଣ ସେଠାରେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ହେଲା, ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ତ ଏକ୍ଜାମ୍ କେଉଁ ବିଶେଷରେ ଆପଣଙ୍କୁ ଦେଖାଉଛି, ଟୋଟାଲ୍ ଆପଣ 400 ମାର୍କର ଏକ୍ଜାମ୍ ହେବ। ତ ପେପର୍ ୱାନ୍ରେ ଜେନେରାଲ୍ ନଲେଜ୍ ଆଉ ମ୍ୟାଥ୍ ରହିବ, ଯାହାକି 2 2 ମାର୍କ ରହିବ ସବୁ ନମ୍ବର। ଓକେ, ଜେନେରାଲ୍ ନଲେଜ୍ ଆମର ଯେଉଁ GK, political, geography, current affair ଯାହା ରହିଛି, ସବୁ ଆପଣଙ୍କୁ ଏଠାରେ ପଢ଼ିବାକୁ ପଡ଼ିବ ଏବଂ ମ୍ୟାଥ୍ 10th ଷ୍ଟାଣ୍ଡାର୍ଡ଼ରେ। ତ ଫ୍ରେଣ୍ଡସ୍, ମୁଁ ଆଗକୁ କହିବା ଆଗରୁ ଗୋଟେ କଥା କହିଦେଉଛି କି ମୋ ଚ୍ୟାନେଲରେ ଆପଣଙ୍କୁ କ'ଣ GK, math, computer ସବୁ ସବଜେକ୍ଟ ପ୍ରୋଭାଇଡ଼ କରୁଛି। ଆପଣ ଆରାମରେ ପ୍ଲେଲିଷ୍ଟକୁ ଯାଇକି ପଢ଼ିପାରିବେ। ଇଜି ୱେରେ, ସର୍ଟ ଟ୍ରିକ୍ରେ ଆପଣଙ୍କୁ ପଢ଼ାଉଛି ମୁଁ, ଯାହା ପାଇଁ ଆପଣଙ୍କୁ ଇଜିରେ ସବୁ GK ବା ମ୍ୟାଥ୍ ମନେ ରହିଯିବ, ଆପଣ ପଢ଼ିପାରିବେ। ଏ ଚ୍ୟାନେଲଟିକୁ ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ହେଲା, ଆଉ ଆପଣ ଦେଖନ୍ତୁ, ସେକେଣ୍ଡ ପେପରରେ ଆମର ରହିଛି ଇଂଲିଶ 50 ମାର୍କର, କମ୍ପ୍ୟୁଟର 25 ମାର୍କର, ଯାହାକି ଆପଣଙ୍କୁ ଅଫିସର ସବୁ ୱାର୍ଡ଼ ଜାଣିବାକୁ ପଡ଼ିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। Okay, ତାପରେ ଲାଙ୍ଗୁଏଜ 50 ମାର୍କ। କିନ୍ତୁ GK, କିଛି ସାଇନ୍ସ ପିଲା ଥାନ୍ତି, ସେମାନଙ୍କୁ ଓଡ଼ିଆ ବହୁତ ଡିଫିକଲ୍ଟ ଲାଗିଥାଏ। ତ ଓଡ଼ିଆକୁ ବହୁତ ଫନି ଟ୍ରିକ୍ରେ ଅଳଙ୍କାର, ଛନ୍ଦ ଗୁଡ଼ିକ ମୁଁ ପଢ଼େଇଛି, ଆପଣ ଏ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତେଣୁ 200 ମାର୍କର କୋଶ୍ଚିନ୍ ଏବଂ ଟୋଟାଲ୍ ମାର୍କ ହେଲା 400। ଆପଣଙ୍କୁ ଟୋଟାଲ୍ 2 2 ଘଣ୍ଟା, ଏଇଟା 2 ଘଣ୍ଟା ସରିଗଲା ପରେ ଏଇ ଏକ୍ଜାମ୍ ପାର୍ଟ ପେପର ସରିଯିବ। ତାପରେ ଅଲଗା 2 ଘଣ୍ଟା ପରେ ଆପଣଙ୍କୁ ପାର୍ଟ ଟୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଯେଉଁ ନୂଆ କଥା କହୁଛି, ଦେଖନ୍ତୁ, OSSSCର ପ୍ରଥମେ ଏଇଟା ହେଇଛି ନେଗେଟିଭ୍ ମାର୍କ ଅଛି ଏବଂ ଏଇଟା କେମିତି ଅଛି ଦେଖନ୍ତୁ, ଗୋଟିଏ ନମ୍ବର ଯଦି ଭୁଲ ହେଲା, ଆପଣଙ୍କୁ 0.5 ମାର୍କ କଟାଯିବ। ତ କମ୍ପିଟିସନ୍ ବହୁତ ଟଫ୍ ହେବାର ଅଛି, ବୁଝିପାରିଲେ ତ? ନେଗେଟିଭ୍ ମାର୍କ ଆପଣ ଆଗରୁ OSSSCରେ ନେଗେଟିଭ୍ ମାର୍କ ଥିଲା, ପିଲା 100ରୁ 100 କୋଶ୍ଚିନ୍ ଆଟେମ୍ପ୍ଟ କରୁଥିଲେ, ଆସୁଥିଲା ଯାହା ମାର୍କ ଆସିବା କଥା। କିନ୍ତୁ ଏଥିରେ 100ରୁ 100 କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ ନାହିଁ। ଯଦି ବି ଗଲେ ଆପଣଙ୍କୁ ଭୁଲ ପାଇଁ 0.5 ମାର୍କ କଟିବ। ତ ଯଦି ଅଧିକା ମାର୍କ ପାଇଥିବେ ବି ଆପଣଙ୍କୁ ତଳରେ ବସିବେ। ତ ଯେଉଁଟା ପରଫେକ୍ଟ ଜାଣିଛନ୍ତି, ସେଇଟା ହିଁ ଆପଣ ଏଠାରେ କରିବେ, ନହେଲେ ଦେଖନ୍ତୁ, କମ୍ପିଟିସନ୍ ବହୁତ ଟଫ୍ ହେବାର ଅଛି। ବହୁତ ଜଣ ପିଲା ବି ପ୍ରାକ୍ଟିସ୍ କରୁଛନ୍ତି ଏବଂ ନେଗେଟିଭ୍ ମାର୍କ ଅଛି, ତ ପିଲା ବହୁତ ଡରି ବି ଯିବେ। ବହୁତ ପ୍ରଥମ କରି ଯେହେତୁ ଏଇଟା ନେଗେଟିଭ୍ ମାର୍କ OSSSCରେ ଲାଗୁ କରାଯାଇଛି, ତ ଠିକ୍ ଭାବରେ ଧ୍ୟାନର ସହିତ ପୁରା ଯାହା ବି ପଢ଼ିବେ ଡିଟେଲ୍ସରେ ପଢ଼ିବେ, ନହେଲେ କ୍ୱାଲିଫାଏ କରିପାରିବେ ନାହିଁ। ତାପରେ ଆପଣ ଯଦି କ୍ୱାଲିଫାଏ କରିଗଲେ ରିଟିନ୍ରେ, ଆପଣଙ୍କୁ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଡକାଯିବ। ଆପଣଙ୍କୁ କ'ଣ କରାଯିବ, କେମିତି ପ୍ରାକ୍ଟିସ୍ କରାଯାଇଥାଏ କମ୍ପ୍ୟୁଟର, ମୁଁ ଧୀରେ ଧୀରେ ଆପଣଙ୍କୁ ଚ୍ୟାନେଲରେ ବତେଇବି। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପଢ଼ିବାକୁ ଚାହୁଁଛନ୍ତି, RI post ଯଦି ଲଗାଇବାକୁ ଚାହୁଁଛନ୍ତି, ଏ ବର୍ଷ RI ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ପ୍ଲେଲିଷ୍ଟ ଭିଡ଼ିଓ ଅଛି ଆପଣ ଦେଖୁଥାନ୍ତୁ, ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିଦେବ। ତାପରେ ଏଇଟା ଆପଣ ଥିଲା। ଏବେ ଦେଖିବା ଆମେ ଟୋଟାଲ୍ ପୋଷ୍ଟ କେତେଟା ଆସିଛି RI post ପାଇଁ। ଦେଖ, ଏଥିରେ ଆପଣ ଦେଖିପାରୁଛନ୍ତି ଟୋଟାଲ୍ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଆପଣ ଦେଖିପାରିବେ ଯାହାର ଡିଷ୍ଟ୍ରିକ୍ଟର ସେ। ଆଉ ଆମର ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣ 586ଟି ପୋଷ୍ଟ ରହିଛି। ଓକେ, 586ଟି ପୋଷ୍ଟ। ସ୍ପେଶାଲ କାଟାଗୋରୀ ପାଇଁ 54 ପୋଷ୍ଟ, ଟୋଟାଲ୍ 586 ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ, ଆରାମରେ ଆପଣ ଆଡ଼କୁ ପ୍ରିପାରେସନ୍ରେ ଲାଗିଯାଆନ୍ତୁ। ଟିକେ ଲେଟ୍ ହେଇପାରେ, ଯେହେତୁ କରୋନା ସମୟ ପାଇଁ ପ୍ରୋସେସିଂ ଲେଟ୍ ହେଇପାରେ। ତ 3-4 ମାସ ଯାହା ବି ଆପଣଙ୍କୁ ସମୟ ମିଳିବ, ଆପଣ କ'ଣ କରିବେ ନା ପୁରା ଦମାଦମ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ ସବୁ ମ୍ୟାଥ୍, ମେନଲି ମ୍ୟାଥ୍ ଆଉ GK, computer provide କରୁଛି। ଆପଣ ଆରାମରେ ଯାଇକି ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବଂ ଆଉ ସବୁ ପ୍ରକାର ଜବ୍ ଯାହା ବି ଓଡ଼ିଶାରେ ଆସୁଛି ବା +2 ଲେଭେଲ୍, +3 ଲେଭେଲ୍, ଆପଣଙ୍କୁ ଏଠାରେ ନୋଟିଫିକେସନ୍ ମିଳିଯିବ। ଆପଣ ଆରାମରେ ମୋ ଚ୍ୟାନେଲଟିକୁ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ଠିକ୍।